ଯଦିଓ ଇଏ ନୂଆବର୍ଷ ଆମ ସାଂସ୍କୃତିକ ପରମ୍ପରା ଅନୁସାରେ ନୁହେଁ, 32 କୋଟି ଟଙ୍କାର ମଦ ବିକ୍ରି ହେଇଛି। ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଅଳ୍ପ ଦିନ ତଳେ ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ମାରିଜୁଆନା ଧରା ପଡ଼ିଥିଲା, ଯାହାକି ନୂଆବର୍ଷ ସେଲିବ୍ରେସନ୍ ପାଇଁ ଆସିଥିଲା। ଇଏ ଓଡ଼ିଶା ଭଳି ରାଜ୍ୟ ପାଇଁ ଏକ ବିପଦ ସଂକେତ। 10 ବର୍ଷ ତଳେ ଓଡ଼ିଶାରେ 10ରୁ 12% ଥିଲେ ମଦୁଆ ଆଉ ନିଶାଡ଼ି। ବର୍ତ୍ତମାନ ତାହା 30ରୁ 35%ରେ ପହଞ୍ଚିଲାଣି ମଦୁଆ ଆଉ ନିଶାଡ଼ିଙ୍କ ସଂଖ୍ୟା ଓଡ଼ିଶାରେ। ଇଏ ଆମ ରାଜ୍ୟ ପାଇଁ ବଡ଼ ବିପଦ, କାରଣ ଇଏ ସମାଜକୁ ଧ୍ୱଂସ ବିଧ୍ୱଂସ କରିବ, ଇଏ କ୍ରାଇମ୍ କି ବଢ଼େଇବ ଏବଂ ଆମର ଯେତେ ପ୍ରକାର ପାରିବାରିକ ହିଂସା ହେଉଛି, ଆକ୍ସିଡେଣ୍ଟ ହେଉଛି, ତାକୁ ବି ବଢ଼େଇ ବଢ଼େଇ ଚାଲିବ। ତେଣୁ ଆମ ସମାଜକୁ, ଓଡ଼ିଆ ସମାଜକୁ ରକ୍ଷା କରିବାକୁ ହେଲେ ଆମକୁ ଯେମିତି ହେଲେ ମଦୁଆ ଆଉ ନିଶାଡ଼ିଙ୍କର ସଂଖ୍ୟା କମେଇବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ରଥମତଃ ସଚେତନତା କାର୍ଯ୍ୟକ୍ରମ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ପ୍ରତି ଗାଁରେ ଆଉ ଗ୍ରାମ ପଞ୍ଚାୟତ ସ୍ତରରେ କରିବାକୁ ପଡ଼ିବ। ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ୍, ଯୋଜନା କରିକି ଆମମାନଙ୍କୁ ତାର କୋର୍ସ ତିଆରି କରିକି ସ୍କୁଲ କଲେଜରେ ଏ ମଦର ଯେଉଁ ବିପଦ ଅଛି, ନିଶାର ଯେଉଁ ବିପଦ ଅଛି, ବ୍ରାଉନ୍ ସୁଗାର ହେଲା, ମାରିଜୁଆନା ହେଲା, କୋକେନ୍ ହେଲା, ୟାର ଯେଉଁ ବିପଦ ଅଛି ବ୍ୟକ୍ତି ପାଇଁ, ପରିବାର ପାଇଁ ଆଉ ସମାଜ ପାଇଁ, ତାଙ୍କୁ ସଚେତନ କରିବାକୁ ପଡ଼ିବ ଯୁବ ଅବସ୍ଥାରେ। ସେଇଭଳି ପଞ୍ଚାୟତ ସ୍ତରରେ ୟାର ଡିମାଣ୍ଡ କମେଇବା ପାଇଁ ଗାଁ ଗାଁ ବୁଲିକି ଆମକୁ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଲୋକକଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଯାହାଫଳରେ କି ଆସ୍ତେ ଆସ୍ତେ ଗୋଟେ ଗୋଟେ ଗାଁ ମଦମୁକ୍ତ କରାଯିବ, ଗୋଟେ ଗୋଟେ ପଞ୍ଚାୟତ ମଦମୁକ୍ତ କରାଯିବ, ଗୋଟେ ଗୋଟେ ବ୍ଲକ କରାଯିବ। ଏସବୁ ପାଇଁ ସ୍ୱତନ୍ତ୍ର ପଲିସି ସରକାରଙ୍କ ତରଫରୁ ନିଆଯିବାର ନିହାତି ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଏ ଯେଉଁ ଚୋରା ମଦ କାରବାର କରୁଛନ୍ତି, ଚୋରା ଗଞ୍ଜେଇ, ମାରିଜୁଆନା, କୋକେନ୍, ବ୍ରାଉନ୍ ସୁଗାର ଯେଉଁ କାରବାର ହେଉଛି, ତାକୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି ଆଉ ଏନଫୋର୍ସମେଣ୍ଟ ଏଫେକ୍ଟିଭ ହେବା ଦରକାର। ଆମର ଏବେ ଓଡ଼ିଶାରେ ଏନଫୋର୍ସମେଣ୍ଟ ଭଲ ହେଉଛି, କିନ୍ତୁ ଏଫେକ୍ଟିଭ ହେବା ଦରକାର। ଅର୍ଥ ପ୍ରତ୍ୟେକ detection should be converted into conviction. Conviction rate ବଢ଼େଇବାକୁ ପଡ଼ିବ। ଆଜି ଯିଏ ମଦ ବେପାର କରୁଥିଲା, ଚୋରା ମଦ ବେପାର କରୁଥିଲା, ତାକୁ ବାନ୍ଧି ଆଣିଲୁ, ଜେଲରେ ପୁରେଇ ଦେଲୁ, 15 ଦିନ ପରେ କି ମାସକ ପରେ ଜେଲରୁ ବାହାରିଲା, ପୁଣି ସେଇ କାରବାର କରୁଛି। ତେଣୁ ସେମାନଙ୍କର ବି ରିହାବିଲିଟେସନ କରିବାକୁ ପଡ଼ିବ। ଯେଉଁମାନେ ନିଜର ପେଟ ପାଳୁଛନ୍ତି ଚୋରା ମଦ କାରବାର ହେଇକି ବା ଚୋର ବ୍ରାଉନ୍ ସୁଗାର କି ଚୋରା ଗଞ୍ଜେଇ କାରବାର କରିକି, ସେମାନଙ୍କୁ ରିହାବିଲିଟେସନ କରିବାକୁ ପଡ଼ିବ। ସୋସାଇଟିରେ ମୁଖ୍ୟ ଧାରାରେ ସାମିଲ କେମିତି କରାଯାଇପାରିବ, ଯାହାଫଳରେ କି ସେମାନେ ଏଇ ଯେଉଁ କାରବାରରୁ ବିରତ ରହିବେ। ଏସବୁ କାର୍ଯ୍ୟକ୍ରମ କଲେ ଆମେ ମଦ ଏବଂ ମଦୁଆଙ୍କ ସଂଖ୍ୟା ଆଉ ନିଶାଡ଼ିଙ୍କ ସଂଖ୍ୟା କମେଇ ପାରିବା। ସେଇଭଳି ଆଭେଲେବିଲିଟି ଅଫ୍ ଲିକର, ଆଭେଲେବିଲିଟିଟାକୁ କେମିତି କମେଇବାକୁ ପଡ଼ିବ। ଆସ୍ତେ ଆସ୍ତେ ମଦ ଦୋକାନ ଗାଁ ଗଣ୍ଡାରୁ କମ୍ କରିବାକୁ ପଡ଼ିବ, ଯାହାଫଳରେ କି ଆଭେଲେବିଲିଟି ନଥିଲେ ଲୋକ ମଦ୍ୟପାନ ବି କରିବେ ନାହିଁ।
ସରକାର ନୂଆ ନୂଆ ଦୋକାନ ଯୋଉ
ଠିକ୍ ନୁହେଁ, ନୂଆ ନୂଆ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନାହିଁ। ଆମକୁ ସମାଜକୁ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଇଏ ଗୋଟେ ଏଇ ଯେଉଁ ନିଶା ବା ବ୍ରାଉନ୍ ସୁଗାର ଏସବୁ ଯେଉଁ NDPSରେ ଆସୁଛି, ଇଏ ସବୁ ଗୋଟେ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର। ଇଣ୍ଟରନ୍ୟାସନାଲ କ୍ରାଇମ୍ ସିଣ୍ଡିକେଟ୍ ମାନେ ୟାକୁ କଣ୍ଡକ୍ଟ କରୁଛନ୍ତି। ୟାର ଆକା ମାନେ ଦୁବାଇ, ପାକିସ୍ତାନରେ ବସିକି ଇଏ ଚର୍ଚ୍ଚା ଚଲେଇଛନ୍ତି ସାରା ଭାରତବର୍ଷରେ ଆମ ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ। ସେଥିରେ ଆମକୁ ସେଟା ସଚେତନ କରିବାକୁ ପଡ଼ିବ, ଏଇ କିଭଳି ଭାବରେ ଏଇ ନିଶାରୁ ରୋଜଗାର କରାହେଉଥିବା ଅର୍ଥ ଆମ ଦେଶ ବିରୁଦ୍ଧରେ ପ୍ରୟୋଗ କରାଯାଉଛି, ଆତଙ୍କବାଦୀଙ୍କୁ ସହାୟତା କରାଯାଉଛି।
ଏବଂ ଆମର ସମାଜକୁ ନଷ୍ଟ କରିବା ପାଇଁ। ସେଥିପାଇଁ ସରକାର କଠୋରରୁ କଠୋର ହେବା ଦରକାର। ଏଥିରେ ମାନେ ସାମାନ୍ୟତମ ବି ଉପେକ୍ଷା କରିବାର ଆବଶ୍ୟକତା ନାହିଁ। ଆମକୁ ଯେମିତି ହେଲେ ଆମ ସମାଜକୁ ରକ୍ଷା କରିବାକୁ ପଡ଼ିବ, ଆମ ଯୁବପିଢ଼ିକି ରକ୍ଷା କରିବାକୁ ପଡ଼ିବ।